ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ମୋର ୟୁଟ୍ୟୁବ ଚ୍ୟାନେଲ ଲର୍ଣ୍ଣର ଚଏସ୍ରେ। ପିଲାମାନେ, ସମସ୍ତଙ୍କୁ ଆଜିର କାଳାଂଶରେ ଆମେ ଏକ ନୂଆ ବିଷୟ ପଢ଼ିବାକୁ ଯାଉଛେ, ଯୋଉଟା ରହିବ ଆମର ଓଡ଼ିଆ ବ୍ୟାକରଣ ଉପରେ। ଏବଂ ଓଡ଼ିଆ ବ୍ୟାକରଣ ଏଇଟା ଫାର୍ଷ୍ଟ କ୍ଲାସ୍ ଏବଂ ଏଥିରେ ଆମେ ପ୍ରଥମରୁ ଆମର ଓଡ଼ିଆ ଭାଷା ବିଷୟରେ ପଢିବା। ତ ଭାଷା ଆମର ଯୋଉ ରହିଛି, ଆମେ କାହା ସହିତ ଯଦି କିଛି କଥାବାର୍ତ୍ତା ହେବାକୁ ଚାହୁଁଛେ, ତାହେଲେ ଆମକୁ ନିହାତି ଭାବରେ ଭାଷାର ଆବଶ୍ୟକତା ରହିଛି। କିନ୍ତୁ ପୂର୍ବ କାଳରେ ଯେତେବେଳେ ଲୋକମାନେ ଭାଷାର ବ୍ୟବହାର ଜାଣୁନଥିଲେ, ସେତେବେଳେ ସେମାନେ ସଂକେତର ବ୍ୟବହାର କରୁଥିଲେ। ଜଣେ ଆଉ ଜଣଙ୍କୁ ସଂକେତ ମାଧ୍ୟମରେ କଥାବାର୍ତ୍ତା କରୁଥିଲେ। ଏବଂ ଭାଷା ହେଉଛି ଏଭଳି ଏକ ଜିନିଷ ଯୋଉଟା କି ଆମକୁ ପଶୁମାନଙ୍କ ଠାରୁ ଅଲଗା କରେ। ଆମେ ମଣିଷମାନେ ନିଜର ଭାଷା ଦ୍ୱାରା ନିଜର ଭାବକୁ ଅନ୍ୟ ଆଗରେ ପ୍ରକାଶ କରିଥାଉ। ତ ସେଥିପାଇଁ ଆମର ଭାବ ଆମର ଆଦାନ ପ୍ରଦାନ କରିବା ପାଇଁ ଆମକୁ ଭାଷାର ଆବଶ୍ୟକତା ରହିଛି। ଏବଂ ତାହେଲେ ଆମେ ଯଦି ଭାଷା କହିବା, ଆମେ କାହାକୁ କହିବା? ବା ମଣିଷର ମୁଖ ନିଃସୃତ ନିୟମବଦ୍ଧ ଧ୍ୱନି ମାନଙ୍କର ସମାହାରକୁ ଆମେ ଭାଷା କହିପାରିବା। ଠିକ ଅଛି ପିଲାମାନେ, ତ ଭାଷାର ଡେଫିନେସନ କଣ ହେଲା? ମନୁଷ୍ୟର ମୁଖ ନିଃସୃତ, ଭାଷାର ଅର୍ଥ ହେଲା ମନୁଷ୍ୟର ମୁଖ ନିଃସୃତ, ମନୁଷ୍ୟର ମୁଖ ନିଃସୃତ ନିୟମବଦ୍ଧ ଧ୍ୱନିର ସମାହାରକୁ, ନିୟମବଦ୍ଧ ଧ୍ୱନିର ସମାହାରକୁ ଆମେ ଭାଷା କହିଥାଉ। ଓକେ, ଦେଖ ପିଲାମାନେ, ଏହାର ଡେଫିନେସନ ମୁଁ ତମ ସାମ୍ନାରେ ଲେଖିଦେଲି। ସେ କଣ କହିଛି ନା, ମନୁଷ୍ୟର ମୁଖ ନିଃସୃତ ନିୟମବଦ୍ଧ ଧ୍ୱନିର ସମାହାରକୁ ଭାଷା କୁହାଯାଏ। ଓକେ, ତ ଆମେ ଯାହା ବି କହୁଛେ ତାକୁ ନିୟମବଦ୍ଧ ଭାବରେ କହିବା, ଠିକ ଭାବରେ କହିବା ଏବଂ ଯେମିତି ଅନ୍ୟ ଜଣେ ତୁମ ମନର ଭାବକୁ ଠିକ ଭାବରେ ବୁଝିପାରୁଥିବ। ତାହେଲେ ମନୁଷ୍ୟର ମୁଖ ନିଃସୃତ ନିୟମବଦ୍ଧ ଧ୍ୱନିର ସମାହାରକୁ ଆମେ ଭାଷା କହିବା। ଏବଂ ଆମ ପୃଥିବୀରେ କଣ ଗୋଟିଏ ଭାଷା ଅଛି? ନା, ଆମ ପୃଥିବୀରେ ଅନେକ ଗୁଡ଼ିଏ ଭାଷା ଅଛି। ଯେମିତି ସେ ଇଂଲିଶ ହେଇପାରେ, ଆମର ଫ୍ରାନ୍ସ ଭାଷା ହେଇପାରେ, କିମ୍ବା ଆମର ଚାଇନାର ଭାଷା ହେଇପାରେ, କିମ୍ବା ଜର୍ମାନର ଭାଷା ହେଇପାରେ, କିମ୍ବା ଉର୍ଦ୍ଦୁ ହେଇପାରେ। ଓକେ, ଏମିତି ବିଭିନ୍ନ ପ୍ରକାର ଭାଷା ଆମର ଭାରତରେ କିମ୍ବା ଭାରତ ବାହାରେ ବା ପୃଥିବୀ ସାରା ଅନେକ ଭାଷା ପ୍ରଚଳିତ ଅଛି। ଏବଂ ପିଲାମାନେ, ଆମେ ସମସ୍ତେ ଜାଣିଛେ ଆମର ପ୍ରଥମରୁ କେଉଁ ଭାଷା ଥିଲା ଏବଂ ଆମେ ଯାହାକୁ ଦେବ ଭାଷା କହିଥାଉ, ସିଏ ହେଉଛି ସଂସ୍କୃତ ଭାଷା। କୋଉ ଭାଷା? ସଂସ୍କୃତ ଭାଷା। ଏବଂ ସଂସ୍କୃତ ଭାଷା ହେଉଛି ଆମର ପ୍ରଥମ ଭାଷା ଏବଂ ତେଣୁ ସଂସ୍କୃତ ଭାଷାକୁ ସମସ୍ତ ଭାଷାର ଜନନୀ ବୋଲି ମଧ୍ୟ କୁହାଯାଇଥାଏ। ଏବଂ ସଂସ୍କୃତ ଭାଷା ଧୀରେ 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 ଆମର ପରିବର୍ତ୍ତନ ହେଇକି ପଳେଇ ଆସିଲା। ସଂସ୍କୃତ ଭାଷାର ଆସିଥିଲା ଲୌକିକ ସଂସ୍କୃତ। କଣ ଆସିଲା ପିଲାମାନେ? ଲୌକିକ ସଂସ୍କୃତ। ଓକେ, ପ୍ରଥମେ ଥିଲା କଣ? ସଂସ୍କୃତ ଭାଷା। ସଂସ୍କୃତ ଭାଷା ଧୀରେ ଧୀରେ ପରିବର୍ତ୍ତନ ହେଲା ବା ସଂସ୍କୃତ ଭାଷାକୁ ଆମେ କଣ କହିପାରିବା? ବୈଦିକ ସଂସ୍କୃତ ମଧ୍ୟ ଆମେ କହିପାରିବା। ବା ବୈଦିକ ଯୁଗର ଭାଷା ଯୋଉ ଥିଲା ବୈଦିକ ସଂସ୍କୃତ ଭାଷା, ସିଏ ପ୍ରଥମ ଥିଲା। ସେଥିରୁ ଧୀରେ ଧୀରେ ସିଏ ପରିବର୍ତ୍ତନ ହେଇକି ଲୌକିକ ସଂସ୍କୃତ ଭାଷାକୁ ଆସିଲା। ଓକେ, ତ ଏ ଯୋଉ ସଂସ୍କୃତ ଭାଷା ଆମର ଥିଲା, ସଂସ୍କୃତ ଭାଷାର ବିବର୍ତ୍ତନ, ତାର ପରିବର୍ତ୍ତନ ଘଟିଲା ଏବଂ ବିବର୍ତ୍ତନ ଘଟିକି ସେ କଣ ହେଲା ନା, ସଂସ୍କୃତ ଭାଷା ଆମର ତିନି ଭାଗରେ ସେ ବିଭକ୍ତ ହେଇଗଲା। ସଂସ୍କୃତ ଭାଷା କଣ ହେଲା ନା, ସଂସ୍କୃତ ଭାଷାର ବିବର୍ତ୍ତନ ଘଟିଲା। ସେଥିରୁ ଗୋଟିଏ ଆସିଲା ଆମର ପାଲି ଭାଷା। ଓକେ, ଆଉ ଗୋଟେ ଆସିଲା ଆମର ପ୍ରାକୃତ ଭାଷା। ଓକେ, ଗୋଟେ ହେଲା ପାଲି ଭାଷା ଏବଂ ଆଉ ଗୋଟେ ହେଲା ପ୍ରାକୃତ ଭାଷା ଏବଂ ଆଉ ଗୋଟେ ଭାଷା ହଉଛି ଆମର ଅପଭ୍ରଂଶ ଭାଷା। କେଉଁ ଭାଷା ପିଲାମାନେ? ଅପଭ୍ରଂଶ ଭାଷା। ତାହେଲେ ସଂସ୍କୃତର ଧୀରେ ଧୀରେ ପରିବର୍ତ୍ତନ ଘଟିକି ସେଟା ତିନୋଟି ଭାଷାରେ ପରିବର୍ତ୍ତନ ହେଇଗଲା। ଗୋଟେ ହେଲା ପାଲି, ଆଉ ଗୋଟେ ହେଲା ପ୍ରାକୃତ, ଆଉ ଗୋଟେ ହେଲା ଅପଭ୍ରଂଶ। ଓକେ, ଠିକ ଅଛି ପିଲାମାନେ, ତାପରେ ଆମେ ଜାଣିବା ନେକ୍ସଟ, ଏଇ ଯୋଉ ଅପଭ୍ରଂଶ ଭାଷା ଆମର ଆସିଲା, ଅପଭ୍ରଂଶ ଭାଷାରୁ ପୁଣି କେଉଁ ଭାଷାରେ ତାହା ପରିବର୍ତ୍ତନ ହେଇଗଲା? ତ ଅପଭ୍ରଂଶ ଭାଷାରୁ ଏଇଠି ଅପଭ୍ରଂଶ ଭାଷା ମଧ୍ୟରେ ଦେଖ, ଅପଭ୍ରଂଶ ଭାଷା ମଧ୍ୟରେ ଗୋଟେ ଭାଷା ଥିଲା ପୂର୍ବ ମାଗଧୀ। ପୂର୍ବ ମାଗଧୀ ଅପଭ୍ରଂଶ ଭାଷା, ପୂର୍ବ ମାଗଧୀ ଅପଭ୍ରଂଶ ଭାଷା।
କଣ ଥିଲା? ପୂର୍ବ ମାଗଧୀ ଅପଭ୍ରଂଶ ଭାଷା। ଏଇ ଯୋଉ ପୂର୍ବ ମାଗଧୀ ଅପଭ୍ରଂଶ ଭାଷାରୁ ତାର କେତେ ଗୁଡ଼ିଏ ଚର୍ଯ୍ୟା ଗୀତିକା ଲେଖାଯାଇଥିଲା ଏବଂ ସେ ଚର୍ଯ୍ୟା ଗୀତିକା ଗୁଡ଼ିକ, ଚର୍ଯ୍ୟା ଗୀତିକା, ଓକେ, ସେ ଯୋଉ ଚର୍ଯ୍ୟା ଗୀତିକା ଗୁଡ଼ିକ ରହିଥିଲା, ସେ ଚର୍ଯ୍ୟା ଗୀତିକାରୁ ହଉଛି ଆମର ଓଡ଼ିଆ ଭାଷାର ଜନ୍ମ ବା ଓଡ଼ିଆ ଭାଷାର ନମୁନା ଆମକୁ ଏ ପୂର୍ବ ମାଗଧୀ ଅପଭ୍ରଂଶର ଚର୍ଯ୍ୟା ଗୀତିକାରୁ ଦେଖିବାକୁ ମିଳିଥାଏ। ତାପରେ ଆମେ ଜାଣିବା ପିଲାମାନେ ଭାଷାର ରୂପ। ଭାଷାର ରୂପ ରହିଛି ନିଶ୍ଚିତ ଭାବରେ। ଭାଷାର କେତୋଟି ରୂପ ଅଛି ଆମେ ସମସ୍ତେ ଜାଣିଛେ। ଭାଷାର କେତୋଟି ରୂପ ଅଛି ନା ଭାଷାର ଦୁଇଟି ରୂପ ଅଛି। ଗୋଟେ ହେଲା ଭାଷାର ମୌଖିକ ରୂପ ଏବଂ ଆଉ ଗୋଟେ ହେଲା ଭାଷାର ଲିଖିତ ରୂପ। ଆମେ ଯାହା ଘରେ କଥାବାର୍ତ୍ତା ହଉଛି କିମ୍ବା ଅନ୍ୟକୁ ଆମର ଭାବଟାକୁ ଜଣେଇଲା ବେଳେ ଆମେ ମୌଖିକ ଆକାରରେ ତାଙ୍କୁ କହିଥାଉ, ସେଇଟା ଆମର ଯିବ ମୌଖିକ ଭାଷା, ମୌଖିକ ରୂପ। ଏବଂ ଲିଖିତ ରୂପ, ଲିଖିତ ରୂପ କୋଟା ଯିବ? ଆମେ ଲେଖା ଆକାରରେ ଯାହା ଅନ୍ୟ ଜଣକୁ ଦେଇଥାଉ। ସପୋଜ ଆମ କିଛି ଜିନିଷ, ସପୋଜ ଆମେ ସ୍କୁଲରେ ବି ପ୍ରଧାନ ଶିକ୍ଷକଙ୍କ ପାଖକୁ ଗୋଟେ ଛୁଟି ଦରଖାସ୍ତ ଲେଖିବା, ତ ସିଏ ହଉଛି ଆମ ଭାଷାର ଲିଖିତ ରୂପ। ଏବଂ କଥିତ ରୂପ ଆମେ ଯାହା ଆମ ସାଙ୍ଗମାନଙ୍କ ସାଙ୍ଗରେ କଥା ହଉଛେ, ଆମେ ଯାହା ଘରେ କଥା ହଉଛେ, ତେଣୁ ଆମେ ମୌଖିକ ଯାହା ବ୍ୟବହାର କରୁଛେ ଆମେ ତାକୁ ଭାଷାର ମୌଖିକ ରୂପ କହିବା ଏବଂ ଲିଖିତ ଆକାରରେ ଯାହା ବ୍ୟବହାର କରୁଛେ ଆମେ ତାକୁ ଭାଷାର ଲିଖିତ ରୂପ କହିପାରିବା। ଓକେ, ତ ଭାଷାର ଯେମିତି ଲିଖିତ ମାନେ ଭାଷାର ଯେମିତି ରୂପ ରହିଛି, ସେମିତି ଭାଷାର ମଧ୍ୟ ସ୍ତର ରହିଛି। ତ ଭାଷାର ପିଲାମାନେ ଦୁଇ ପ୍ରକାର ସ୍ତର ଅଛି। ଭାଷାର ସ୍ତର କଣ କଣ? ଦୁଇ ପ୍ରକାର ସ୍ତର ନା ଭାଷାର ସ୍ତର ହଉଛି ଗୋଟେ ଅନ୍ତଃ ସ୍ତର, ଆଉ ଗୋଟେ ହେଲା ବାହ୍ୟ ସ୍ତର। ଗୋଟେ ଆମେ ଲେଖିପାରିବା ବାହ୍ୟ ସ୍ତର ଏବଂ ଆଉ ଗୋଟେ ବାହ୍ୟ ବା ଆମେ ତାକୁ ଲେଖିପାରିବା ଆଭ୍ୟନ୍ତରୀଣ। ବାହ୍ୟ ସ୍ତର ଏବଂ ଆଭ୍ୟନ୍ତରୀଣ ସ୍ତର। ବାହ୍ୟ ସ୍ତର କଣ କଣ ଯିବ? ବାହ୍ୟ ସ୍ତରରେ ଆସିବ ଆମର ଧ୍ୱନି। ଆଉ କଣ ଆସିବ ବାହ୍ୟ ସ୍ତରରେ? ଆସିବ ଶବ୍ଦ। ଠିକ ସେମିତି ଆଭ୍ୟନ୍ତରୀଣ ସ୍ତରରେ ଆସିବ ଆମର ଶବ୍ଦର ଅର୍ଥ। କୌଣସି ଶବ୍ଦର ଅର୍ଥ ବିଷୟରେ ଆମେ ଯଦି ଆଲୋଚନା କରୁଛେ, ତାହେଲେ ଆମେ ତାକୁ କହିବା ସେଇଟା ହଉଛି ଆମର ଭାଷାର ବାହ୍ୟ ସ୍ତର। ବାହ୍ୟ ସ୍ତର ହଉଛି ଧ୍ୱନି ଆଉ ଶବ୍ଦ ଏବଂ ଭାଷାର ଅନ୍ତର୍ନିହିତ ସ୍ତର ହଉଛି ଅର୍ଥ। କୌଣସି ଶବ୍ଦର ଅର୍ଥ, ଶବ୍ଦଟା ଆମେ ଦେଖିପାରୁଛେ ତାର ବାହ୍ୟ ସ୍ତର, କିନ୍ତୁ ତାର ଅର୍ଥ ଆଉ ଗୋଟେ ଥାଏ। ତ ଠିକ ସେମିତି ଗୋଟିଏ ଭାଷାର ବାହ୍ୟ ସ୍ତର ଥାଏ ଏବଂ ତାର ଆଭ୍ୟନ୍ତରୀଣ ସ୍ତର ମଧ୍ୟ ଥାଏ। ବାହ୍ୟ ସ୍ତରରେ ଆମେ ନେଇଗଲେ ଧ୍ୱନି ଆଉ ଶବ୍ଦକୁ, ଆଭ୍ୟନ୍ତରୀଣ ସ୍ତରରେ ସେ ଯୋଉ ଶବ୍ଦ ଗୁଡ଼ିକ ଲେଖିଥିବା ତାର ଅର୍ଥକୁ ନେଇଗଲେ। ଓକେ, ୟା ପରେ ଆମେ ଆଲୋଚନା କରିବା, ଇଏ ଗଲା ଆମର ଭାଷା ଉପରେ। ତାପରେ ଆଲୋଚନା କରିବା ଲିପି। ଲିପି ଆମେ କାହାକୁ କହିପାରିବା? ଦେଖ, ଲିପିର ଡେଫିନେସନ ମୁଁ ଲେଖୁଛି। ଲିପି ହଉଛି ଆମର ଯୋଉ ଧ୍ୱନି ରହିଛି, ଆମେ ଯାହା ଧ୍ୱନି କରୁଛେ, ଧ୍ୱନିର ସାଙ୍କେତିକ ରୂପ। ଧ୍ୱନିର ସାଙ୍କେତିକ ରୂପ ଏବଂ ଧ୍ୱନିର ସାଙ୍କେତିକ ରୂପକୁ ଆମେ କଣ କହିଥାଉ? ଲିପି। ବୁଝିହେଲା? ଯାହା ଆମେ କଥା କହୁଛେ ତାକୁ ଯଦି ଆମେ ଲେଖିବା, ତାହେଲେ ଆମକୁ ଲିପିର ଆବଶ୍ୟକତା ପଡିବ। ଏବଂ ପ୍ରଥମେ ପିଲାମାନେ ଲିପି, ଆମେ ଦୁଇ ପ୍ରକାରର ଲିପି ବ୍ୟବହାର କରୁଥିଲେ। କଣ କଣ ବ୍ୟବହାର କରୁଥିଲେ? ଲିପି ବ୍ୟବହାର କରୁଥିଲେ ପ୍ରଥମେ ହେଲା ଗୋଟେ ବ୍ରାହ୍ମୀ ଲିପି, ଗୋଟେ ହେଲା ବ୍ରାହ୍ମୀ ଲିପି ଏବଂ ଆଉ ଗୋଟେ ହେଲା ଖରୋଷ୍ଠୀ ଲିପି। ଓକେ, ତାହେଲେ ଲିପି ଆମେ କେତେ ପ୍ରକାର ବ୍ୟବହାର କରୁଥିଲେ? ଦୁଇ ପ୍ରକାରର, ଗୋଟେ ହେଲା ବ୍ରାହ୍ମୀ ଲିପି ଏବଂ ଆଉ ଗୋଟେ ହେଲା ଖରୋଷ୍ଠୀ ଲିପି। ଧୀରେ ଧୀରେ ଯୋଉ ଖରୋଷ୍ଠୀ ଲିପି ଏଇଟା ବନ୍ଦ ହେଇଗଲା ଏବଂ ବ୍ରାହ୍ମୀ ଲିପିର ଧୀରେ ଧୀରେ ପ୍ରସାର ଘଟିବାକୁ ଲାଗିଲା। ଏବଂ ବ୍ରାହ୍ମୀ ଲିପିର ଧୀରେ ଧୀରେ ପ୍ରସାର ଘଟିବା ଫଳରେ ଆମର ଯୋଉ ଭାରତର ରହିଛି, ଭାରତ ବର୍ଷର ଯୋଉ ଲିପି, ଏଇ ବ୍ରାହ୍ମୀ ଲିପିରୁ ହିଁ ପିଲାମାନେ ଡେଭଲପ ହେଇଯାଇଛି। ଏଇ ଭାରତ ବର୍ଷରୁ ହିଁ ଧୀରେ ଧୀରେ କ୍ରମବିକାଶ ଘଟି ଆମର ଭାରତ ବର୍ଷର ଯୋଉ ଲିପି ରହିଛି ତାକୁ ଆମେ ବ୍ୟବହାର କଲେ। ତ ବୁଝିପାରିଲ, ଲିପି ପ୍ରଥମେ କେତେ ପ୍ରକାର ଥିଲା ନା ଗୋଟେ ଥିଲା ବ୍ରାହ୍ମୀ ଲିପି, ଆଉ ଗୋଟେ ଥିଲା ଖରୋଷ୍ଠୀ ଲିପି। ଏବଂ ଏ ବ୍ରାହ୍ମୀ ଆଉ ଖରୋଷ୍ଠୀ ଲିପି, ଧୀରେ ଧୀରେ ଖରୋଷ୍ଠୀ ଲିପି ବନ୍ଦ ହେଇଗଲା ଏବଂ ଆମର ବ୍ରାହ୍ମୀ ଲିପି ଧୀରେ ଧୀରେ ଆଗକୁ ପ୍ରସାର କରିଚାଲିଲା। ଏବଂ ଭାରତ ବର୍ଷରେ ଆମେ ଏବେ ଯାହା ଯୋଉ ଲିପି ବ୍ୟବହାର କରୁଛେ ସେଇଟା କୋଉଥିରୁ ଆସିଛି ନା ଭାରତ ବର୍ଷର ଯୋଉ ବ୍ରାହ୍ମୀ ଲିପିରୁ ଆସିଅଛି। ଓକେ, ବର୍ତ୍ତମାନ ଆମେ ଜାଣିବା ଆମେ ଯୋଉ ଲିପି ବ୍ୟବହାର କରୁଛେ ବା ଆମର ଯୋଉ ଓଡ଼ିଆ ଲିପି ରହିଛି, ସେ ଓଡ଼ିଆ ଲିପି ବିଷୟରେ ଆମେ ଜାଣିବା। ତ ଆମର ଯୋଉ ଓଡ଼ିଆ ଲିପି ଅଛି ପିଲାମାନେ, ଆଧୁନିକ ଓଡ଼ିଆ ଲିପି, ଆଧୁନିକ ଓଡ଼ିଆ ଲିପି। ତ ଆଧୁନିକ ଓଡ଼ିଆ ଲିପି ଯୋଉ ରହିଛି, ଆଧୁନିକ ଓଡ଼ିଆ ଲିପି ସାଧାରଣତଃ ଦୁଇ ପ୍ରକାରର। ଗୋଟେ ହଉଛି ସାଧାରଣ ବା ଗୋଟେ ହେଲା ସାଧାରଣୀ ଆଉ ଗୋଟେ ହେଲା କରଣୀ। ଓକେ, ଗୋଟେ ହେଲା ସାଧାରଣୀ ଆଉ ଗୋଟେ ହେଲା କରଣୀ। ସାଧାରଣୀ କଣ? ଆମେ ତ ପାଠ୍ୟ ପୁସ୍ତକରେ ଯାହା ଆମେ ଦେଖୁଛେ ସେ ପ୍ରକାର ଲିପି, ପାଠ୍ୟ ପୁସ୍ତକର ଲିପି। ଓକେ, ପାଠ୍ୟ ପୁସ୍ତକର ଲିପି ଏବଂ ଆଉ କାହାର ପୁସ୍ତକ ମୁଦ୍ରଣ ପରେ ଆଉ ଜନସାଧାରଣ ଯୋଉ କଥାବାର୍ତ୍ତା ହଉଛନ୍ତି ସେଇ ଲିପିକୁ ମଧ୍ୟ ଆମେ କହିପାରିବା କୋଉ ଲିପି ନା ଆମର ସାଧାରଣୀ ଲିପି। ଏବଂ କରଣୀ ଲିପି ହେଉଛି ଆମର ତାଳପତ୍ର ପୋଥି। ତାଳପତ୍ର ପୋଥି ଗୁଡାକରେ ଆମର କରଣୀ ଲିପିର ବ୍ୟବହାର କରାଯାଇଛି। ଏବଂ ଏମିତି ଲିପି ବିଷୟରେ ମଧ୍ୟ ଆମର ବହୁତ ପ୍ରକାର ବ୍ରାହ୍ମୀ ଲିପି ଉପରେ ଅଶୋକ, ଖାରବେଳ, ତାପରେ ଆମର ଗୁପ୍ତ ରାଜା ଏବଂ ବିଭିନ୍ନ ପ୍ରକାର ରାଜାମାନେ ମଧ୍ୟ ସେମାନେ ଗୁରୁତ୍ୱ ଦେଇଥିଲେ। ଏବଂ ସୋମବଂଶୀ ରାଜତ୍ୱ କାଳରେ କୁଟିଳ ଓ ପୁଣି ଧାରଣ ରୂପୀ ବା ଧାରଣ କରିଥିବା ମାଗଧୀ ଲିପିରେ ମଧ୍ୟ ପରିଣତ ହୋଇଯାଇଛି। ତ ଇଏ ଥିଲା ଆମଙ୍କର ଯୋଉ ଆମେ ଆଜି ପଢିଲେ କଣ? ଆମେ ପଢିଲେ କଣ ଭାଷା, କଣ ଭାଷାର ପ୍ରକାରଭେଦ ଏବଂ ଭାଷାର ଅନ୍ତର୍ନିହିତ ସ୍ତର, ବାହ୍ୟ ସ୍ତର ଏବଂ କଣ କଣ ଭାଷା ରହିଛି, କେମିତି ଭାଷା ଆମର ଓଡ଼ିଆ ଭାଷା ଆସିଛି ଏବଂ ଲିପି କାହାକୁ କୁହାଯାଏ ଏବଂ ଆଧୁନିକ ଓଡ଼ିଆ ଲିପିରେ କଣ କଣ ଅଛି ଏବଂ ଲିପିର କଣ ଆମର ରହିଛି ତାର ଡେଫିନେସନ ବା ଆମେ ତାକୁ କହିବା ସଂଜ୍ଞା। ଲିପି ଆମେ କାହାକୁ କହିବା ସେ ବିଷୟରେ ଆମେ ଆଜି ଜାଣିଲେ ଏବଂ ଆଗକୁ ଆମେ ଧ୍ୱନି ବିଷୟରେ ଜାଣିବା ଏବଂ ସେଟା ଆମର ନେକ୍ସଟ କ୍ଲାସରେ। ତ ପିଲାମାନେ, ଆଜି ପାଇଁ କ୍ଲାସଟିକୁ ଏଇଠି ରଖିବା। ତମମାନଙ୍କ ସହିତ ପୁଣି ଦେଖା ହବ ନେକ୍ସଟ କ୍ଲାସ। Bye bye.